ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଜଣେଇବି କିଭଳି ଆପଣମାନେ ଅନଲାଇନ୍ରେ ଜନସମର୍ଥ ପୋର୍ଟାଲ ନିଜକୁ ରେଜିଷ୍ଟ୍ରେସନ୍ କରିପାରିବେ, ତାର କ'ଣ କ'ଣ ବେନିଫିଟ୍ସ ରହୁଛି, କିଭଳି ଆପଣମାନେ ସେଠି ସବୁ ଲୋନ୍ ପାଇଁ ଆବେଦନ କରିପାରିବେ, ତାର କ'ଣ ସବୁ ଷ୍ଟେପ୍ ରହୁଛି, ପୁରା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବେ ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ତା ସାଙ୍ଗେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବେ କିଭଳି ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ତାର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଜନସମର୍ଥର ଅଫିସିଆଲ୍ ପେଜ୍ରେ ଅଛି। ଦେଖନ୍ତୁ, ତାର ଯେଉଁ ୱେବସାଇଟ୍ର ଲିଙ୍କଟା ହେଉଛି janasamarth.in। ତାର ଲିଙ୍କଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଦେଇଦେବି। ତ ଆପଣ ତାରି ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏହି ପେଜ୍ରେ ଆସିପାରିବେ। ତେବେ ଚାଲନ୍ତୁ ଜାଣିବେ କି ପ୍ରଥମେ ପେଜ୍ରେ କ'ଣ କ'ଣ ଡିଟେଲ୍ସ ସବୁ ରହିଛି ଆଉ ଏଇ ୱେବସାଇଟ୍ର କ'ଣ ଖାସିୟତ ରହୁଛି। ଦେଖନ୍ତୁ, ଲେଖା ହେଇଛି, ଏଇଟା ହେଉଛି National Portal for Credit Linked Government Scheme। ମାନେ ଏଠି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ଯେଉଁ ଲୋନ୍ ଦିଆଯାଉଛି, ସେ ସ୍କିମ୍ର ଏଇ ପୋର୍ଟାଲଟା। ଏଠି ସବୁଯାକ ଲୋନ୍ ଡିଟେଲ୍ସଟା ଆପଣ ଏଠି ପାଇପାରିବେ। ଦେଖନ୍ତୁ, ଲେଖା ହେଇଛି "You are looking for a", କେଉଁ କେଉଁ ଲୋନ୍ ଆପଣ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନ୍ ଲୋନ୍ ଆପଣ ଏଠି, ଏଗ୍ରିକଲଚର ଲୋନ୍, ବିଜନେସ୍ ଲୋନ୍ ଆଉ ଲାଇଭଲିହୁଡ଼ ଲୋନ୍, ଆପଣ ଏଇସବୁ ଲୋନ୍ ଏଠି ଆବେଦନ କରିପାରିବେ। ଆଉ ଏହାର ଅଲଗା ଅଲଗା କାଟାଗୋରୀ ମଧ୍ୟ ଅଛି। ଆପଣଙ୍କୁ ଆଗରେ ଜଣେଇବି କି କି ଅଲଗା କ'ଣ କ'ଣ ସବୁ କାଟାଗୋରୀ ରହୁଛି। ତ ଆପଣ ଚାହିଁଲେ ଏଇ ଚାରିଟି କାଟାଗୋରୀ ଲୋନ୍ ପାଇଁ ଏଠି ଆବେଦନ କରିପାରିବେ। ଏବେ ଚାଲନ୍ତୁ ଜାଣିବା କି ତାର ପ୍ରୋସେସଟା ସବୁ କ'ଣ ରହିବ। ଦେଖନ୍ତୁ, ପ୍ରଥମେ ହେଉଛି ନିଜର ଏଲିଜିବିଲିଟି ଆପଣ ଚେକ୍ କରିବେ ଅନଲାଇନ୍। ତାପରେ ଆପଣ ଅନଲାଇନ୍ ଆବେଦନ କରିବେ। ଆବେଦନ କଲା ପରେ ଆପଣଙ୍କୁ ଡିଜିଟାଲ୍ ଆପ୍ଲିକେସନ୍ ଆପ୍ରୁଭାଲ୍ ହେଇଯିବ ଆପଣଙ୍କର। ଆଉ ଚାହିଁଲେ ଆପଣ ମଧ୍ୟ ଆପ୍ଲିକେସନ୍ ଷ୍ଟାଟସ୍ଟା ମଧ୍ୟ ଅନଲାଇନ୍ ଏଠି ଟ୍ରାକ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଜାଣିବେ କି ରେଜିଷ୍ଟ୍ରେସନ୍ କରିବାର କ'ଣ ପ୍ରୋସେସଟା ରହୁଛି। ଦେଖନ୍ତୁ, ଲେଖାଯାଇଛି ରେଜିଷ୍ଟର ଅପସନ୍, ମୁଁ ତାକୁ ମାର୍କ କରୁଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ଅପସନ୍ ଆପଣ ନିଜର ମୋବାଇଲ୍ ନମ୍ବର ମାଗିବ, ଯେଉଁ ନମ୍ବର ଆପଣ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ସେଠି ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ ଆପଣ କ୍ୟାପଚା ଦେଇ ଏଣ୍ଟର କରିବେ। ଦେନ୍ କ୍ୟାପଚା ଏଣ୍ଟର କରିସାରିଲା ପରେ ଆପଣ ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ନମ୍ବରକୁ OTP ଯିବ। OTPଟାକୁ ଠିକ୍ ଭାବେ ଏଣ୍ଟର କଲେ ଦେନ୍ ଆପଣ ସବମିଟ୍ କରିବେ। ତାପରେ ନେକ୍ସଟ ଅପସନ୍ ଆପଣ ଆସିବ ନିଜର ଇମେଲ୍ ID enter କରିବା ପାଇଁ। ସେଭଳି ଆପଣ ନିଜର ଇମେଲ୍ ID enter କରିବେ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେନ୍ OTP ଆସିବ, ତାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ନିଜର ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ ସେଟ୍ କଲା ପରେ ଆପଣ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ତାପରେ ଆପଣ ନେକ୍ସଟ ପ୍ରୋସେସଟା ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହିଭଳି ଭାବରେ ଆପଣ ନିଜର ଆକାଉଣ୍ଟ କ୍ରିଏଟ୍ କରିବେ। ତାପରେ ଦେଖନ୍ତୁ, ଚାଲନ୍ତୁ ଜାଣିବା କି ଲୋନ୍ ପାଇଁ ଆପଣ କିଭଳି ଆବେଦନ କରିପାରିବେ। ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି କି education loan, agriculture loan, business loan ଯେଉଁ ଲେଖା ହେଇଛି, ଆପଣଙ୍କୁ ଯେଉଁ ଲୋନ୍ ଦରକାର ଆପଣ ସେଇ ଲୋନ୍କୁ ଚୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଜୁକେସନ୍ ଲୋନ୍ ଆପଣଙ୍କୁ କରିକି ଦେଖାଉଛି କେମିତି ସେଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି ଚେକ୍ ଏଲିଜିବିଲିଟି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ଫର୍ମ ଆସିବ। ଦେଖନ୍ତୁ, ଲେଖା ହେଇଛି ଆପଣ ୱିଦିନ୍ ଇଣ୍ଡିଆ କି ଆଉଟସାଇଡ଼୍ ଇଣ୍ଡିଆ, ସେଟା ଆପଣ ଚୁଜ୍ କରିବେ। କେତେ ଲୋନ୍ ଆପଣଙ୍କୁ ଦରକାର, ଆପଣଙ୍କର ଘରର, ସରି, ଘରରେ କେତେ ଫାଇନାଲ୍ ଇନକମ୍ କେତେ ଫ୍ୟାମିଲିର, ସେଟା ଆପଣ ଚୁଜ୍ କରିବେ। ତାପରେ ନିଜର ଆପଣ ମାନେ କାଷ୍ଟ ଚୁଜ୍ କରିବେ, କ୍ୟାଟାଗୋରୀ ଚୁଜ୍ କରିବେ, ଦେନ୍ ଜେଣ୍ଡର ଚୁଜ୍ କରିବେ, ଆପଣ କ୍ୱାଲିଫିକେସନ୍ ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ଯେଉଁ କୋର୍ସ କରୁଛନ୍ତି, ସେ କୋର୍ସର ଟେନ୍ୟୁର୍ କ'ଣ, ସେଇଟା ଆପଣ ଚୁଜ୍ କରିବେ। ତ ଆପଣ କେତେ ଟଙ୍କା ପେମେଣ୍ଟ କରୁଛନ୍ତି, ସେଇଟା ଆପଣ ଚୁଜ୍ କରି ଲେଖିବେ। ଆଉ କେତେ ଆପଣ ଦରକାର, ସେଇଟା ମଧ୍ୟ ଆପଣ ମେନସନ୍ କରିବେ। ଦେନ୍ ଆପଣ ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖେଇବ କି ଆପଣ ଏଇ ଲୋନ୍ ପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଲେଖା ହେଇଛି କି "Congratulation, we have found one scheme for you." ସେ ସ୍କିମ୍ ନାଁ ମଧ୍ୟ ଲେଖା ହେଇଛି, CSIS scheme ଲେଖା ହେଇଛି। ଆଉ କେତେ କ'ଣ ଲୋନ୍ ରହିବ, କେମିତି କ'ଣ ମନ୍ଥଲି ପେମେଣ୍ଟ ଦିଆଯିବ, ସବସିଡ଼ି କେତେ ବର୍ଷ, ସବୁ ଲେଖା ହେଇଛି ସେଠି। ତ ଆପଣ ନେକ୍ସଟ କ'ଣ କରିବେ? ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ରିଭ୍ୟୁ ଶୋ କରିବ। ଦେନ୍ ଆପଣ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ମାଗିବ କିଛି, ଯେମିତି ଆଧାର ନମ୍ବର, ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର, ସେ ଡିଟେଲ୍ସଟା ମାଗିବ ଆପଣଙ୍କୁ। ସେ ଡିଟେଲ୍ସ ସବୁ ଫିଲ୍ଅପ୍ କଲା ପରେ ଆପଣ ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଅଣ୍ଡରଟେକିଂ ଆପଣ ସବୁ ପଢ଼ିକି ଦେନ୍ ଆପଣ ନେକ୍ସଟ କରିଚାଲିବେ। ଏମିତି ଆପଣ ପାଞ୍ଚ ଥର ନେକ୍ସଟ କରିବାକୁ ପଡ଼ିବ। ତ ଫାଇନାଲ୍ ନେକ୍ସଟ କଲା ପରେ ଆପଣ ସାମ୍ନାରେ ପୁଣି ଆଉଥରେ ଆସିବ, ଆଧାର ନମ୍ବର ଏଣ୍ଟର କରିବେ ଆଉଥରେ। ଦେନ୍ ଆପଣ ଆଧାର ନମ୍ବର ଏଣ୍ଟର କଲା ପରେ ଆପଣ ମୋବାଇଲକୁ ଗୋଟେ OTP ଯିବ। OTP ଦେଇ ଆପଣ ପୁଣି ଥରେ ଭେରିଫାଏ କରିବାକୁ ପଡ଼ିବ। ତାପରେ ଆସିବ ଯେଉଁ ଆପଣ ନିୟରେଷ୍ଟ ବ୍ରାଞ୍ଚ, ସେଇଟା ଆପଣ ଚୁଜ୍ କରିବେ। କେଉଁ ବ୍ୟାଙ୍କରେ ଆପଣ ଲୋନ୍ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଲୋନ୍ଟା ଅନଲାଇନ୍ ଆପ୍ରୁଭାଲ୍ ହେଇଯିବ। ଆଉ ଆପଣ ଚାହିଁଲେ ଥରେ ଭିଜିଟ୍ କରି ଆପଣ ଡକ୍ୟୁମେଣ୍ଟ ସବୁ ଭେରିଫାଏ କରିଦେବେ, ଯାହାଦ୍ୱାରା ଆପଣ ଲୋନ୍ଟା ଜଲ୍ଦି ପ୍ରୋସେସ୍ ହେଇଯିବ। ଦେଖନ୍ତୁ, ଆଧାର ନମ୍ବର ପରେ ପ୍ୟାନ୍ କାର୍ଡ଼ ନମ୍ବର ମଧ୍ୟ ମାଗୁଛି, ସେଇଟା ଆପଣ ଏଣ୍ଟର କରିବେ। ତ ଏ ପ୍ରୋସେସ୍ ସବୁ ଫଲୋ କଲେ ଆପଣ ଲୋନ୍ ମଧ୍ୟ ସାଙ୍କସନ୍ ହେଇଯିବ। ଆପଣ ଦେଖନ୍ତୁ, ଯାହା ବି ଅପଡ଼େଟ୍ ରହୁଛି, ଆପଣ ମେଲ୍ରେ ଆପଣ ଅପଡ଼େଟ୍ ଆସିଯିବ। ଆପଣ ମେଲ୍ରେ ମଧ୍ୟ ଚେକ୍ କରି ଜାଣିପାରିବେ ଆପଣ ଷ୍ଟାଟସ୍ଟା କ'ଣ ରହୁଛି। ଆପଣ ଅନଲାଇନ୍ ମଧ୍ୟ ଚେକ୍ କରିପାରିବେ ଷ୍ଟାଟସ୍ କ'ଣ କ'ଣ ରହୁଛି। ସୋ ଆପଣ ଚେକ୍ କରି ଜାଣିପାରିବେ ଆପଣ ଲୋନ୍ କେବେ ମିଳିଯିବ। ସବୁ କିଛି ଆପଣ ଏଇଠି ଅନଲାଇନ୍ ଚେକ୍ କରିପାରିବେ। ତ ଏଇଭଳି ଦେଖନ୍ତୁ, ଆପଣ ଏଜୁକେସନ୍ ଲୋନ୍ ପରେ ସେମିତି ଆପଣ ବିଜନେସ୍ ଲୋନ୍ ହେଉ କି ଏଗ୍ରିକଲଚର ଲୋନ୍ ହେଉ କି ଲାଇଭଲିହୁଡ଼ ଲୋନ୍ ହେଉ, ଆପଣ ସବୁ ଲୋନ୍ ଏଠି ଆବେଦନ କରିପାରିବେ। ତ ଆବେଦନ କଲେ ଏଠି ବହୁତ ଜଲ୍ଦି ଆପଣ ଲୋନ୍ ପ୍ରୋସେସ୍ ମଧ୍ୟ କରାଯିବ ଏଠି ଆଉ ଆପଣ ଇଜିଲି ମଧ୍ୟ ଲୋନ୍ ଏଠୁ ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦେଇଛି ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ହେଉଛି, ଆପଣ କଲ୍ ମି ଫର୍ ଆପ୍ଲିକେସନରେ କଲ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ନହେଲେ ଆପଣ ଚାହିଁଲେ ମଧ୍ୟ ମୋତେ ହ୍ୱାଟ୍ସଆପ୍ ନହେଲେ ଇନଷ୍ଟା ଫଲୋ କରି।
ମେସେଜ୍ କରିପାରିବେ, ତାର ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆଉ ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, କାରଣ ସେଠି ସବୁ ଜାଗା important PDF link provide କରିଥାଏ, ଯାହାଦ୍ୱାରା ଆପଣ ପ୍ରଥମ ଅପଡ଼େଟ୍ ପାଇପାରିବେ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।